ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। 2019ରେ ଛଡ଼ାଯାଇଥିବା ଚନ୍ଦ୍ରଯାନ 2 ପରି ଏଥର ବିଫଳ ହେବନି ତ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସବୁକିଛି ଠିକ୍ଠାକ୍ ଚାଲିଲେ ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। LVM 3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯିବ। 2019 ସେପ୍ଟେମ୍ବର ମାସରେ ଚନ୍ଦ୍ରଯାନ 2 ପ୍ରେରଣ କରାଯାଇଥିଲା। ହେଲେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଚନ୍ଦ୍ରଯାନକୁ ଛୁଇଁବାକୁ ମାତ୍ର 400 ମିଟର ଥିବାବେଳେ ଲ୍ୟାଣ୍ଡର ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବେଗ ନିୟନ୍ତ୍ରଣ ହୋଇପାରି ନଥିଲା। ଗତିପଥରେ ପରିବର୍ତ୍ତନ ଆସିଥିଲା, ଯାହାଫଳରେ ବିଫଳ ହେଇଥିଲା ଭାରତର ମିଶନ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଚନ୍ଦ୍ରର 70 ଡିଗ୍ରୀ ଦକ୍ଷିଣାଂଶରେ ଅବତରଣ କରିବ ଲ୍ୟାଣ୍ଡର, ଯାହା ବିଶ୍ୱ ପାଇଁ ନୂଆ ଉପଲବ୍ଧି ଆଣିବ। କାରଣ ଏପର୍ଯ୍ୟନ୍ତ ଦକ୍ଷିଣ ଧ୍ରୁବର ଏତେ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିନି କାହାରି ଚନ୍ଦ୍ରଯାନ। LVM 3 Chandrayaan 3କୁ ପୃଥିବୀ ପୃଷ୍ଠଠାରୁ 3,84,000 ଦୂରକୁ ନେଇଯିବ। ପହଞ୍ଚିବାକୁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ପ୍ରାୟ 45ରୁ 48 ଦିନ ଲାଗିଯିବ। ତେଣୁ ଅଗଷ୍ଟ 23 କିମ୍ବା 24 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏହି ଚନ୍ଦ୍ରଯାନର ସର୍ବମୋଟ ଓଜନ ହେଲା 3900 କିଲୋ। ଆପଣମାନଙ୍କୁ ଏହି ଖବରଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। Bureau report, Odisha news.